ପାଳନ ହେଉଛି, ବିଜେଡି ଏହାକୁ ବିରୋଧ କରୁଛି ଏବଂ ରାଜରାସ୍ତାକୁ ଓହ୍ଲେଇଛି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ପ୍ରଥମତଃ କହିବି, ଏ ଯେଉଁ ସରକାର ଗୋଟେ ବର୍ଷ ଭିତରେ କୌଣସି ପ୍ରକାର ନା ଡେଭଲପମେଣ୍ଟ କାମ କରିଛି, ନା ଲୋକଙ୍କ ହିତରେ କିଛି କାମ କରିଛି। କିନ୍ତୁ କେଉଁ ପାଇଁ ଏତେ ବେହିଆ ମୁହଁରେ ଆଜି ଏମାନେ ଉତ୍ସବ ବନାଉଛନ୍ତି, ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଯେକୌଣସି କ୍ଷେତ୍ର ଦେଖିବା, ହଁ, କେଉଁ ଗୋଟେ ଅଧେ କ୍ଷେତ୍ରରେ ଯଦି ଡେଭଲପମେଣ୍ଟ ହେଇଥାନ୍ତା କି ଲୋକଙ୍କ ପାଇଁ କିଛି କାମ କରିଥାନ୍ତେ, ତାହେଲେ ହୁଏତ ତାଙ୍କୁ ଗୋଟେ ସ୍ପେସ୍ ବା ଲିବର୍ଟି ଦିଆଯାଇଥାନ୍ତା। ଯେଉଁ ଭାବରେ କାମ କରୁଛନ୍ତି, ଯଦି ଦେଖିବା, ଯେଉଁଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେଇଦିନ ହେଉଛି ଏଠି ହତ୍ୟାରେ ମୁଣ୍ଡ କାଟ ହେଉଛି। କାଲି ଦେଖନ୍ତୁ, ଏତେ 70 ପ୍ଲାଟୁନ୍ ପୋଲିସ ଥାଇକି ପୁରୀରେ ସେବାୟତଙ୍କର ହତ୍ୟା ହେଇଛି। ମାନେ ହତ୍ୟା, ଦୁଷ୍କର୍ମ, ମହିଳାଙ୍କ ପ୍ରତି ଯେଉଁ ମହିଳାଙ୍କୁ ଯେଉଁ ମିଛ କଥା କହିକି ପ୍ରତାରିତ କରୁଛନ୍ତି, ଏ ସବୁ କ୍ଷେତ୍ରରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଏଇଟା ହେଉଛି ଜନଜାଗରଣର ଶୁଭ ପଡ଼ିଲା ଆଜି। ଇଏ ଆଗାମୀ ଦିନରେ ପଲ୍ଲୀ ଠାରୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ଗାଁ ପଞ୍ଚାୟତ ଲେବୁଲରେ ଏଇ ଜାଗରଣ ସଭା ହେବ। ଆଉ ଏ ସରକାର ତାଙ୍କୁ ଗାଦି ଛାଡ଼ିବା ପାଇଁ ବାଧ୍ୟ ହେବେ, ଯଦି ଲୋକଙ୍କ ପାଇଁ ଡେଭଲପମେଣ୍ଟର କାମ ନ କରନ୍ତି।
ହେଉଛି ଆହ୍ୱାନ, ଲୋକଙ୍କର ଯୋଉ କ୍ଷୋଭ, ଗୋଟିଏ ବର୍ଷ ଭିତରେ ଏ ସରକାର, ବିଜେପି ସରକାର, ଓଡ଼ିଶାରେ ଆସିଥିବା ସରକାର ଯେମିତି ଜନବିରୋଧୀ କାର୍ଯ୍ୟକ୍ରମ ଯାହା କହୁଛନ୍ତି ତା କରୁନାହାନ୍ତି, ପ୍ରତିଶ୍ରୁତି କି ପ୍ରତାରଣାରେ ପରିଣତ। ସେ ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ସେ ମହିଳାଙ୍କ କ୍ଷେତ୍ରରେ ହଉ କିମ୍ବା ଚାଷୀ ମୂଲିଆଙ୍କ କ୍ଷେତ୍ରରେ ହଉ, ଯୋଉଟା କୁହାଯାଉଛି, ଯୋଉଟା ସେମାନେ କହିଥିଲେ ସ୍ୱାମୀନାଥନ କମିଟି ଅନୁସାରେ ଦେଢ଼ ଗୁଣା ଦେବା ପାଇଁ, ମହିଳାଙ୍କୁ 50,000 ଟଙ୍କା 2 ବର୍ଷରେ ଦେବାକୁ କହିଥିଲେ, ସବୁଥିରେ ସେମାନେ ବିଫଳ ହେଇଛନ୍ତି। ଛାତ୍ର ଯୁବକ ବେକାର, ବେରୋଜଗାରୀ, ସାରା ଭାରତରେ 2 କୋଟି ବର୍ଷକୁ ଚାକିରି ଦେବେ କହିଥିଲେ, ଓଡ଼ିଶାରେ 3.5 ଲକ୍ଷ ଦେବେ କହିଥିଲେ। 11 ବର୍ଷ ତାଙ୍କ ଭାରତର ସରକାର ଚାଲିଛି, 22 କୋଟି ଓଡ଼ିଶାରେ ଭାଗ ହେଉଛି 70 ଲକ୍ଷ, ଏଠି 3.5 ଲକ୍ଷ, 13.5 ଲକ୍ଷ, 73 ଲକ୍ଷ ଚାକିରି ମିଳିଛି। ତେଣୁ ବେକାରୀ, ବେରୋଜଗାରୀଠୁ ଆରମ୍ଭ କରି ଏବଂ ଦରଦାମ ବୃଦ୍ଧି, ଗୃହିଣୀର ହାଣ୍ଡିଶାଳରେ ଚଡ଼କାଣି, ଏ ତାରି ବିରୁଦ୍ଧରେ ଯୋଉ ଜନଜାଗରଣ ଆହ୍ୱାନ ଆମ ସଭାପତି ନବୀନ ବାବୁ ଦେଇଛନ୍ତି, ଜନଗଣଙ୍କ ପ୍ରିୟ ନେତା, ଆଜି ପ୍ରତୀକାତ୍ମକ ଭାବରେ ଆମର ଏମଏଲଏ, ଏମପି ଏବଂ ଏମଏଲଏ ପ୍ରାର୍ଥୀ, ଏମପି ପ୍ରାର୍ଥୀମାନେ ଯେଉଁମାନେ କୋଟି କୋଟି ଓଡ଼ିଆଙ୍କ ପ୍ରତିନିଧିତ୍ୱ କରୁଛନ୍ତି, ତାକୁ କରୁଛନ୍ତି। ଆଗାମୀ ଦିନରେ ମହିଳା ସମାବେଶ, ଯୁବ ଛାତ୍ର ସମାବେଶ, ଆଦିବାସୀ ସମାବେଶ, ଦଳିତ ସମାବେଶ ଏବଂ ଆରଡିସି ବିକ୍ଷୋଭଠୁ ଆରମ୍ଭ କରି, ଗାଁଠୁ ଆରମ୍ଭ କରି ଦିଲ୍ଲୀ ଯାଏଁ ପୋଲାଭରମ, ମହାନଦୀର ଅବିଚାର, ଏସବୁକୁ ନେଇକରି ନିଆଯିବ।